ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଦୋକାନରୁ ଲୁଟ୍ କଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ରାସ୍ତାରେ ଥିବା ଏସ୍ଏନ୍ପି ଦୋକାନରୁ ତାଲା ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରବିବାର ଦୋକାନ ମାଲିକ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନର ତାଲା ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ନବରଙ୍ଗପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ।
ଏଇଟା ରାତି ପ୍ରାୟ 1:30 ବେଳକୁ ଏଇ ଜିନିଷ ଚୋରି ହେଇଛି। ଆଉ ଗୋଟେ ଯେଉଁ ଆମେ CCTV ଫୁଟେଜରେ ଦେଖୁଥିଲୁ, ଜଣେ ଚୋର ଆସିକି ସବୁ ସଟର ଫଟର ଭାଙ୍ଗିକି ଚୋରି କରିକି ସବୁ ଜିନିଷ ଭିତରେ ପଶିକି ସାମାନ ବହୁତ କିଛି, ସେମିତି କିଛି ଜିନିଷ ଚୋରି ହେଇନି। କେସ୍ କାଉଣ୍ଟରରୁ କିଛି କେସ୍ ଆଉ ଅଳ୍ପ ଜିନିଷ କିଛି ଚୋରି ହେଇଛି। ଟଙ୍କା ପ୍ରାୟ 7-8 ହଜାର ଟଙ୍କା ଭିତରେ ହେଇଥିବ।
ବେଆଇନ ଲୋକାଲ ବାଲିର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ। ସୋମବାର ଫୁଲବାଣୀ ସ୍ଥିତ ମାଦିକୁନ୍ଦା ଛକଠାରୁ କନ୍ଧମାଳ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇଥିଲେ। ପରେ 11 ଦଫା ଦାବି ବିଶିଷ୍ଟ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁଙ୍କୁ ପ୍ରଦାନ କରିଥିଲେ। ଫୁଲବାଣୀ ଟ୍ରାକ୍ଟର ମାଲିକ ଗଣ ଓ ଜନସାଧାରଣ ଦାବିଗୁଡ଼ିକ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରି ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ନିର୍ଦ୍ଧାରିତ ବାଲି ଦର ପ୍ରତ୍ୟାହାର କରି ପୁନଃ ସମୀକ୍ଷା କରିବାକୁ ଅନୁରୋଧ କରିଛନ୍ତି।
ଆପଣମାନେ ଜାଣନ୍ତି, ଫୁଲବାଣୀରେ ଭଲ ବାଲି ମିଳେ ନାହିଁ। ଏଠି ଯେଉଁ ବାଲି ମିଳେ ତାକୁ ପୋତା ବାଲି କୁହାଯାଏ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ଇଞ୍ଜିନିୟର ମାନେ ମନା କରନ୍ତି ତାକୁ କୌଣସି ପ୍ରକାର ଛାତ କାମ, ପ୍ଲାଷ୍ଟର କାମ ବା ଉନ୍ନୟନମୂଳକ କାମରେ ନ ଲଗାଇବା ପାଇଁ। ଏହି ପରିପ୍ରେକ୍ଷୀରେ ଗତ ମାର୍ଚ୍ଚ ମାସରେ ଜିଲ୍ଲା ପ୍ରଶାସନ ଏକ ବୈଷୟିକ କମିଟି କରି ଫୁଲବାଣୀର ପୋତା ବାଲିର ମୂଲ୍ୟ, ଯାହା ରୟାଲିଟି 83 ଟଙ୍କା ଥିଲା, ତାକୁ 500 ଟଙ୍କା ବୃଦ୍ଧି କରିଛନ୍ତି, ଯାହା ଅଗଣତାନ୍ତ୍ରିକ, ବେଆଇନ ଏବଂ ଏକଛତ୍ରବାଦୀ ଶାସନର ନମୁନା। ତେଣୁ ଏ ସଂକ୍ରାନ୍ତରେ ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ତାକୁ ଶୁଣାଗଲା ନାହିଁ, ଯାହାଫଳରେ ପ୍ରାୟ 24 ଦିନ ପରେ ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଭାଇମାନେ ଓହ୍ଲାଇଛନ୍ତି। ଏବଂ ଏଇ ଯେଉଁ ଟିକସ ମୂଲ୍ୟ ବୃଦ୍ଧି ଘଟିଛି, ଯାହାକି ବୌଦ୍ଧ ବାଲିର ମୂଲ୍ୟ ଠାରୁ ମଧ୍ୟ 5 ଗୁଣ 6 ଗୁଣ ଅଧିକ। ବୌଦ୍ଧ ବାଲିର ମୂଲ୍ୟ ସିଫ୍ଟ ପ୍ରତି 93 ଟଙ୍କା ପଡ଼ୁଥିଲା ବେଳେ ଫୁଲବାଣୀ ବାଲିର ମୂଲ୍ୟ ସିଫ୍ଟ ପ୍ରତି 500 ଟଙ୍କା କରିବା ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ। ତେଣୁ ଟ୍ରାନ୍ସପୋର୍ଟେସନ କଷ୍ଟ ମିଶିଲେ ଫୁଲବାଣୀର ଯେଉଁ ବାଲିର ମୂଲ୍ୟ 1100 ଟଙ୍କା ପଡ଼ୁଥିଲା, ବର୍ତ୍ତମାନ 2500 ଟଙ୍କା ପଡ଼ିବ। ଫୁଲବାଣୀରେ ଜନସାଧାରଣ 85 ଭାଗ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଏଠି ଘର ଖଣ୍ଡିଏ ଛୋଟିଆ ମୋଟିଆ ଘର କିଏ କରିବା ପାଇଁ ବା ଛୋଟିଆ କାମ କରିବା ପାଇଁ ଯଦି ବାଲି ଟ୍ରାକ୍ଟରକୁ ଯଦି 2500ରୁ 2600 ଟଙ୍କା ଦେବେ, ତାହେଲେ କାମ ଚଳିବ କେମିତି? ଏତଦ୍ ବ୍ୟତୀତ ସରକାର ବର୍ତ୍ତମାନ ରୟାଲିଟି ନ ଦେଇ ଫାଇନ୍ ଆଦାୟ କରୁଛନ୍ତି। ମାସିକ 5000 ଟଙ୍କା, 5100 ଟଙ୍କାକୁ 10,100 ଟଙ୍କା ଫାଇନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ଟ୍ରାକ୍ଟର ମାଲିକ ସଂଘ ବିରୋଧ କରୁଛି। ତେଣୁ ସରକାର ତୁରନ୍ତ ଏହା ପ୍ରତ୍ୟାହାର କରନ୍ତୁ। ପୂର୍ବରୁ ଯେଉଁ ଟିକସ ନେଉଥିଲେ ପୂର୍ବ ତାକୁ ଲାଗୁ କରାଯାଉ ଏବଂ ଖଣି ଖଦାନ ନିଲାମ ଦେଇକରି ରୟାଲିଟି ଆଦାୟ କରାଯାଉ, ଫାଇନ୍ ଆଦାୟ କରା ନଯାଉ। ବର୍ତ୍ତମାନ ବ୍ୟାଙ୍କର ଋଣ ସେମାନେ ସୁଝିବେ ଏ ମାସରେ କେମିତି? ଡ୍ରାଇଭର ଦରମା ଦେବେ କେମିତି? କୁଲିମାନଙ୍କର ମଜୁରୀ ଦେବେ କେମିତି? ଦ୍ୱିତୀୟ କଥା ହେଉଛି, ହଜାର ହଜାର ସଂଖ୍ୟାରେ ମୂଲିଆ ବର୍ତ୍ତମାନ କୁଲି ମୂଲିଆ ଯେଉଁମାନେ ତାଙ୍କର ଜୀବନ ଜୀବିକା ପେଟ ପାଟଣା ପାଇଁ ଏଥିରେ କାମ କରୁଥିଲେ, ସେମାନେ ଚଳିବା ବର୍ତ୍ତମାନ ଦୁର୍ବିସହ ହୋଇସାରିଲେଣି। ତେଣୁ ନୂତନ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ସେ ତୁରନ୍ତ ବୈଷୟିକ କମିଟି ଡାକି ପୂର୍ବ ଦର ଲାଗୁ କରନ୍ତୁ, କିମ୍ବା ଯଦି କିଛି ଅସୁବିଧା ରହୁଛି, ଯେ ପର୍ଯ୍ୟନ୍ତ ନୂତନ ଦର ଲାଗୁ ନ ରହିଛି, ପୁରୁଣା ଦର ଲାଗୁ କରି ଗାଡ଼ି ଚଳାଇବା ପାଇଁ ଅନୁମତି ଦେଲେ ଜନସାଧାରଣ ଉପକୃତ ହେବେ। ଦିନରେ ପବ୍ଲିକ, ଜନସାଧାରଣ ଏବଂ ନିର୍ମାଣ କରୁଥିବା ସମସ୍ତ ବ୍ୟକ୍ତି ଏଥିରେ ସାମିଲ ହେବେ।
ଗଣମାଧ୍ୟମ ପ୍ରତିନିଧିଙ୍କ ଗର୍ଜନରେ କମ୍ପିଲା ଜୁନାଗଡ଼। ରାଜ୍ୟରେ ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଳାହାଣ୍ଡି ସାମ୍ବାଦିକ ସମୂହ। ଏନେଇ ରବିବାର ଦିନ ଜୁନାଗଡ଼ଠାରେ ବିଶାଳ ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜୁନାଗଡ଼ ସାମ୍ବାଦିକ ସଂଘର ଡାକରାରେ ଜିଲ୍ଲାର 13ଟି ବ୍ଲକରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଲଙ୍କେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଂସ୍କୃତି ଭବନରେ ପହଞ୍ଚିଥିଲେ। ସେଠାରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କ ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ସାମ୍ବାଦିକଙ୍କ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛି କଳାହାଣ୍ଡି ସାମ୍ବାଦିକ ସମୂହ।
ଆଜି ସାରା ଓଡ଼ିଶାରେ ସାମ୍ବାଦିକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଏବଂ ଆକ୍ରମଣ ଜାରି ରହିଛି। ତେଣୁ ଆପଣମାନେ ଜାଣିଥିବେ, ଅତୀତରେ ଜଣେ ରାଜ୍ୟର ବରିଷ୍ଠ ସାମ୍ବାଦିକକୁ ଯେଭଳି ଭାବରେ ପୋଲିସ ନେଇ ଜେଲରେ ପୁରେଇଲା, ଗତ ପରଦିନ କଟକ ସାଲେପୁର ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଭାବେ ଆକ୍ରମଣ, ପୁଣି ଜୁନାଗଡ଼ରେ ପରଦିନ ଗୋଟେ ଆକ୍ରମଣ ହେଇଛି। ଏସବୁ ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଆମର ଦାବି ରହିଛି ଯେ ରାଜ୍ୟ ସରକାର ତୁରନ୍ତ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରନ୍ତୁ ଏବଂ ଯେଉଁ 2 ଲକ୍ଷ ଟଙ୍କା ଜୀବନ ବୀମା ରଖିଛନ୍ତି, ସେଇ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାକୁ 5 ଲକ୍ଷ ଟଙ୍କାରେ ବୃଦ୍ଧି କରନ୍ତୁ ଏବଂ ମା ଓ ସାମ୍ବାଦିକମାନଙ୍କର ମା ଓ ବାପାଙ୍କୁ ସେଇ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା ପାଇଁ ଆମର ଦାବି ରହିଛି।
ମୁଁ ଖଗେଶ୍ୱର ଡଙ୍ଗରାମାଝୀ, ଜଣେ ଖବରଦାତା। ଆଜି ଯେଉଁଭଳି ଭାବରେ ଭାରତୀୟ ସମ୍ବିଧାନ ଗଣତନ୍ତ୍ରରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛି, କିନ୍ତୁ ସେଇଭଳି ଭାବରେ ଗଣମାଧ୍ୟମକୁ ଉପେକ୍ଷିତ କରାଯାଉଛି। ସମଗ୍ର ଦେଶରେ କ'ଣ କହିବା, ସମଗ୍ର ରାଜ୍ୟରେ ଆଜି ଗଣମାଧ୍ୟମ ପ୍ରତିନିଧି ଭାବକୁ ଯେଉଁ ଭାବରେ ଅମାନୁଷିକ ଭାବେ ଆକ୍ରମଣ କରାଯାଉଛି, ମାଡ଼ ଦିଆଯାଉଛି, ଏହାର ଆମେ ତୀବ୍ର ନିନ୍ଦା କରୁଛୁ। ଏହାର ପ୍ରତିବାଦରେ ଆଜି କଳାହାଣ୍ଡି ସାମ୍ବାଦିକ ସମୂହ ରାଜରାସ୍ତାରେ ଓହ୍ଲାଇଛି। କାରଣ କଳାହାଣ୍ଡିରେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଆମର ଦାବି ରହିଛି, ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ଏ ସରକାର ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରୁ, ସାମ୍ବାଦିକଙ୍କର ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଆଗାମୀ ଦିନରେ ସର୍ବୋପରି ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ସରକାର ଯତ୍ନବାନ ହେଉ, ଏହା ହିଁ ଆମର ଦାବି।
ଆଜି ଯେନ୍ ଆମେ ରେଲି କରିଥିଲୁ, କଳାହାଣ୍ଡିର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡାଙ୍କୁ ଗତ 19 ତାରିଖ ଦିନ କିଛି ଗୋଟେ ଦୁର୍ବୃତ୍ତ ଆସିକିନା ଗୋଟେ ଦୋକାନରେ ବସିଥିଲେ, ନ୍ୟୁଜ୍ ଲେଖୁଥିଲେ, ଯେତେବେଳେ ହଠାତ୍ ଅତର୍କିତ ଆକ୍ରମଣ କରିଥିଲା, ସେଥିଲାଗି ତାକେ ଆମେ ପ୍ରତିବାଦ କରୁଥିଲୁ ଏବଂ ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଥିଲା, ଯେନ୍ଟାକି ଆମେ ଜୁନାଗଡ଼ ଏଡ଼ିସନାଲ୍ ତହସିଲଦାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ସାମ୍ବାଦିକମାନଙ୍କର ପେନ୍ସନ୍ ଲାଗୁ ଏବଂ ଗୋପବନ୍ଧୁ ଯୋଜନାରେ ଯେନ୍ 2 ଲକ୍ଷ ଟଙ୍କା ଅଛି, ତାଙ୍କେ 5 ଲକ୍ଷକେ ବୃଦ୍ଧି। ଏବଂ ସେନେ ଗୋପବନ୍ଧୁ ଯୋଜନାରେ ଆଉ ଗୋଟେ ଜିନିଷ ହେଲା ଯେ ବାପା ମାଆଙ୍କୁ ଏଡ଼୍ ନାଇଁ ହେବାର୍, ବାପା ମାଆଙ୍କୁ ଏଡ଼୍ କରବା ଲାଗି ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଦାବିପତ୍ର କରିଛୁ। ଆଉ ଏବଂ ଯେନ୍ ପ୍ରଶାନ୍ତ ପଣ୍ଡାଙ୍କେ ଯେନ୍ ଦୁର୍ବୃତ୍ତ ଆକ୍ରମଣ କରିଛେ, ତାକେ ଆମେ କଳାହାଣ୍ଡି ୱେବ୍ ମିଡ଼ିଆ ତରଫରୁ ଆମେ ତାକେ ଘୋର ନିନ୍ଦା କରୁଛୁ।
କନ୍ଧମାଳ ଜିଲ୍ଲାର କିକ୍ ବକ୍ସିଂରେ ବ୍ରୋଞ୍ଜ ପଦକ ଆଣିଲେ ମୁକେଶ ଦିଗାଲ। ଜୁଲାଇ 19ରୁ 23 ତାରିଖ ପର୍ଯ୍ୟନ୍ତ କୋଲକାତାରେ ଅନୁଷ୍ଠିତ ହୋଇଥିବା ୱାକ୍ ଇଣ୍ଡିଆ ଚିଲଡ୍ରେନ୍ କ୍ୟାଡେଟ୍ ଏବଂ junior national kick boxing championship, ଏଥିରେ ଭାଗ ନେବା ପାଇଁ କନ୍ଧମାଳରୁ କିକ୍ ବକ୍ସିଂ ଆସୋସିଏସନ ତରଫରୁ ମୁଖ୍ୟ କୋଚ୍ ତଥା ଜେନେରାଲ ସେକ୍ରେଟାରୀ ବିଷ୍ଣୁଚରଣ ପ୍ରଧାନଙ୍କ ନେତୃତ୍ୱରେ ଖେଳାଳିମାନେ ଭାଗ ନେଇଥିଲେ। ଖେଳାଳିମାନଙ୍କ ମଧ୍ୟରେ ବଇଡାର ଶ୍ରୀ ମୁକେଶ ଦିଗାଲ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି, ଯେଉଁଥିପାଇଁ ଅଞ୍ଚଳର ସମସ୍ତ କ୍ରୀଡ଼ାପ୍ରେମୀ କିକ୍ ବକ୍ସିଂ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଏମିତି ସମସ୍ତଙ୍କୁ ପିଲାମାନଙ୍କୁ ଖେଳେଇକି ଜିତାନ୍ତୁ ଆଉ ସମସ୍ତେ ବି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରିବି ଯେ ଗଭର୍ଣ୍ଣମେଣ୍ଟ ବି ଆମ ଛୁଆମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ।
ବହୁତ ମେଡ଼ାଲ ଆଣିବାକୁ ଚେଷ୍ଟା ଚାଲିଛି। ତ ଆମର ତ ଆସୋସିଏସନରୁ କିଛି ଫଣ୍ଡ ନାହିଁ କି ସରକାର ତରଫରୁ କିଛି ସହାୟତା ନାହିଁ। ପିଲାମାନେ ନିଜର ପରିଶ୍ରମରୁ ଯାଇକି ଯାହା ତ ସବୁ ଗରିବ ଶ୍ରେଣୀର ପିଲା ଯାକ ତ ଯାହା କିଛି ତାଙ୍କ ସମ୍ବଳରୁ ଯାଇକି ନ୍ୟାସନାଲ୍ ଲେବୁଲରେ ଆଜି ଯାହା କିଛି ଉନ୍ନତ କରିକି ଆଇଲେ, ସେଥିପାଇଁ ଧନ୍ୟବାଦ ଆମର ଆସୋସିଏସନ୍ ତରଫରୁ। ଆଉ ଯଦି କିଛି ସହାୟତା କୁଆଡ଼ୁ ମିଳେ ତ ପିଲାମାନେ ଆଗକୁ ଯାଇକି ଭଲ ପରଫର୍ମାନ୍ସ ଦେବେ, ଆହୁରି ମେଡ଼ାଲ କନ୍ଧମାଳ ପାଇଁ ଆଇବ, ସେତିକି ଆମର।
ଏଇଟା ପ୍ରଥମ ଥର ପାଇଁ ପାଇଛନ୍ତି ନା କ'ଣ?
ହଁ, ଏଇଟା ଆମେ ଫାଷ୍ଟ ଯାଇଥିଲୁ ଆମର ଷ୍ଟେଟ୍ ଲେବୁଲ୍ ଢେଙ୍କାନାଳ, ସେଠୁ ସିଲେକ୍ସନ୍ ହେଇଥିଲୁ 10। ପ୍ରଥମ ଟାଇମ୍ ପାଇଁ ଯାଇଛୁ ନ୍ୟାସନାଲ୍ ଲେବୁଲ୍ ୱେଷ୍ଟ ବେଙ୍ଗଲ ଯେ ଉତ୍ତୀର୍ଣ୍ଣ ହେଇକି ଆମର ଓଡ଼ିଶାକୁ ଆସିଥିଲା 47, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ଅଛନ୍ତି, ଜଣେ ଅଛନ୍ତି।
ହଁ।
ଆପଣ କ'ଣ କହିବେ, ଏଇ ଯେଉଁ ସଫର ଥିଲା ଜାତୀୟ ସ୍ତରରେ ଖେଳିବା ପାଇଁ ଆପଣ ଯେଉଁ ନେଇକି ଯାଇଥିଲେ, ଏଇଟା କେତେ ପରିଶ୍ରମ କରିଛନ୍ତି ଆଉ ଆପଣଙ୍କର ସେଇଠି କ'ଣ କୋଉ ପ୍ରକାର ଅନୁଭୂତି ଆପଣଙ୍କର ଆସେ, ସେ ତା ବିଷୟରେ କିଛି କୁହନ୍ତୁ।
ଆମେ ଗଲୁ ଏଠୁ ବହୁତ କିଛି ବହୁତ ବାଧାବିଘ୍ନରେ ଯାଇଛୁ। ପିଲାମାନେ ଯାହାକି ଆର୍ଥିକ ସମ୍ବଳ ନାହିଁ ପିଲାମାନଙ୍କର, ବହୁତ କଷ୍ଟରେ ପିଲାମାନେ ଗଲେ। ସେଠି ରହିବା ଖାଇବା ର ଯେଉଁ ଫିସ୍ଟା ପିଲାମାନେ ଦେଇପାରୁନଥିଲେ, ତଥାପି ହେଲେ ଆମେ ଶତ ଚେଷ୍ଟା କରି ଆସୋସିଏସନ୍ ତରଫରୁ ତାଙ୍କୁ ଧରିକି ଗଲୁ ଖେଳି। ସେ ପିଲାମାନେ ସେଠାରେ ଖାଇବା ପିଇବାରେ କାହାର ଟିକେ ପ୍ରୋବ୍ଲେମ୍ ହେଇକି ପିଲାମାନେ ବହୁତ କିଛି, ତଥାପି ହେଲେ ମ୍ୟାନେଜମେଣ୍ଟ କରିକି ଆମେ ଆସିଲୁ। ଆଉ ଏଇ ଯେଉଁ ସବୁକିଛି ନେତୃତ୍ୱ ଭିତରୁ ଆମେ ଯାହାକି ଓଡ଼ିଶା ଆସୋସିଏସନ୍ ଶ୍ରୀ କାର୍ତ୍ତିକ ଡାକୁଆ ସାର୍, ଆମର ଯାହାକି ଆମେଚର କିକ୍ ବକ୍ସିଂ ଆସୋସିଏସନ୍ରୁ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଆଜି ଆମେ ଏ ଜାଗାକୁ ପହଞ୍ଚି ପାରିଛୁ।
କନ୍ଧମାଳ ଜିଲ୍ଲାର ଯେଉଁ କ୍ରୀଡ଼ା ଅଧିକାରୀ ଅଛନ୍ତି, ତାଙ୍କ ତରଫରୁ ଆପଣ କିଛି ସହାୟତା ପାଇଛନ୍ତି କି?
କ୍ରୀଡ଼ା
ତାଙ୍କର ସହଯୋଗ?
ସହଯୋଗ ତ ତାଙ୍କର ଥିଲା, କିନ୍ତୁ ଆମେ ସହାୟତା କିଛି ଏମିତି ଆସୋସିଏସନ୍କୁ କିଛି ଆସିନି। ଆଗାମୀ ଦିନରେ ସେ କିଛି ସାହାଯ୍ୟ କରିବେ ବୋଲି ଆମକୁ ପ୍ରଶାସନ
ଜିଲ୍ଲା ପ୍ରଶାସନ ତରଫରୁ ଆପଣ କିଛି ସହଯୋଗ?
ଜିଲ୍ଲା ପ୍ରଶାସନର କିଛି ଏମିତି କିଛି ନାହିଁ।
ଆପଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିଛି କହିବେ, ମାନେ ସହାୟତା ପାଇଁ କିଛି ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି କି ଆପଣ?
ମୁଁ ଚାହୁଁଛି ଯେ ଆମ ଏଇ ଆସୋସିଏସନକୁ କିଛିଟା ସହାୟତା କଲେ ପିଲାମାନଙ୍କର, ଯାହାକି ଆମେ ବହୁତ କିଛି ଗେମ୍ର ଅଛି ତ ଇକ୍ୱିପମେଣ୍ଟ ନାହିଁ, ପିଲାମାନେ ତା ପ୍ରାକ୍ଟିସ୍ ହେଇପାରୁନି। ତ କାହାର ପିଲାମାନେ ସମସ୍ତଙ୍କର ପିଲାମାନଙ୍କ ପାଖରେ ତ ସମ୍ବଳ ନାହିଁ ନା, ଚେଷ୍ଟ ଗାର୍ଡ଼, କାହାର ହେଲମେଟ୍ ଗାର୍ଡ଼, ଯେଉଁ କିଟ୍ ଯେଉଁ ଅଛି, ସେମାନଙ୍କ ପାଇଁ ଯଦି କିଛି ଆସୋସିଏସନର ଯଦି ରହିଲା, ପିଲାମାନେ ଆଗକୁ ଭଲ ପ୍ରାକ୍ଟିସ୍ କରିକି ନ୍ୟାସନାଲକୁ ଇଣ୍ଟରନ୍ୟାସନାଲ ଯିବେ ବୋଲି।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ତାପରେ ଆମେ ଏବେ କୋଲକାତା ଖେଳି ଯାଇଥିଲୁ, ସେଠି ବ୍ରୋଞ୍ଜ ମେଡ଼ାଲ ପାଇକି ଆସିଛୁ।
କୋଟଗଡ଼ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଦାୟିତ୍ୱ ନେବା ପରେ ଜିଲ୍ଲାପାଳ ଈଶ୍ୱର ଆଶିଷ ପଟେଲ ଆଜି ପ୍ରଥମ କରି କୋଟଗଡ଼ ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ କୋଟଗଡ଼ ବ୍ଲକ ବିଡିଓ ଅଧ୍ୟକ୍ଷା ପିଙ୍କି କହର କର୍ମଚାରୀମାନେ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବା ପୂର୍ବରୁ କୋଟଗଡ଼ ବ୍ଲକ ବିଡିଓଙ୍କ ସହ କିଛି ଆଲୋଚନା କରିଥିଲେ ଓ ପରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ବ୍ଲକରେ ନୂତନ ଜିଲ୍ଲାପାଳଙ୍କୁ ଅପ୍ୟାୟିତ କରିବା ପାଇଁ ସମନ୍ୱିତ ଶିଶୁ ବିଭାଗ ପକ୍ଷରୁ ପୁଷ୍ଟିସାର ଖାଦ୍ୟ, ଫଳ, ପନିପରିବା ଷ୍ଟଲ୍, ପ୍ରାଣୀ ବିଭାଗ ପକ୍ଷରୁ କୁକୁଡ଼ା ପାଳନ, ଗୋପାଳନ ଆଦି ସମ୍ବନ୍ଧୀୟ ଷ୍ଟଲ୍ ଲଗାଇବା ସହ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦାସକାଠିଆ ନୃତ୍ୟ ଗୀତ ମାଧ୍ୟମରେ ମ୍ୟାଲେରିଆ, ଡେଙ୍ଗୁ ନିରାକରଣ ସଚେତନ କରାଯାଇଥିଲା। କୋଟଗଡ଼ର 15ଟି ପଞ୍ଚାୟତର ଲୋକେ ମୋଟ 163 ଅଭିଯୋଗ ପଞ୍ଜୀକରଣ କରିଥିଲେ। ଉକ୍ତ ଅଭିଯୋଗ ଶୁଣାଣି କରିଥିଲେ ଜିଲ୍ଲାପାଳ। ଏଥିମଧ୍ୟରୁ ନୂତନ ବିଦ୍ୟାଳୟ ଗୃହ, ସୋଲାର ଯୋଗେ ବିଶୁଦ୍ଧ ପାନୀୟ ଜଳ ପ୍ରଦାନ, ବିଦ୍ୟୁତ୍ ସମସ୍ୟା, ନେଟୱାର୍କ ସମସ୍ୟା, ରାସ୍ତାଘାଟ ସମସ୍ୟା ଆଦି ଅଭିଯୋଗ ରହିଥିଲା। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ଚଳଚଞ୍ଚଳ ବାବା ଧବଳେଶ୍ୱର ପୀଠ। ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ପୂଜକ ସମିତି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ରାତି 3ଟାରୁ ପହଡ଼ ଖୋଲାଯାଇ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ସାଧାରଣ ଦର୍ଶନ। ଭିଡ଼କୁ ଲକ୍ଷ୍ୟ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 ଜଣ ଡିଏସ୍ପି ଏବଂ ଆଇଆଇସିଙ୍କୁ ନିୟୋଜିତ କରାଯାଇଛି। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।